ଏବେ ବି ଅର୍ଚ୍ଚନାକୁ ବହୁତ ମାତ୍ରାରେ ଭଲ ପାଇବା ପାଏ, ଆଉ ସେ କେବେ ବି ଆଉ କାହାକୁ ତ ବାହା ହେବନି। ଆଗକୁ କ'ଣ ହେଉଛି ଦେଖାଯାଉ। ମୁଁ ଶୁଣିବାକୁ ପାଉଛି ବା ମୁଁ ଦେଖିବାକୁ ପାଉଛି ସାଥୀ ସାତ ଜନ୍ମରେ ମୁଁ ବେଶୀ ବେସି କାନ୍ଦୁଛି, କାରଣ ମୋ ସ୍ତ୍ରୀ ମୋ ସହିତ ନାହିଁ। ତ ମୁଁ ଯେତିକି ଜାଣିଛି, ମୋତେ ଦୁଃଖ କାନ୍ଦୁଛି ଏଜ୍ ଇନ୍ ମନଟା ଦୁଃଖ ଅଛି, because ଆମେମାନେ ଅର୍ଚ୍ଚନା ଆଉ ଦେବ ଏକା ସହିତ ରହୁନାହାନ୍ତି। ଏମିତି ସିଚୁଏସନ୍ ଆସିଯାଇଛି ଯେ ଦୁଇ ଜଣ ଦୁଇ ଜଣଙ୍କଠୁ ଅଲଗା ରହୁଛନ୍ତି। ଇଏ ତା ସିଏ ତାଙ୍କ ଘରେ, ମୁଁ ମୋ ଘରେ, କିନ୍ତୁ ଭଲ ପାଇବା ଦୁଇ ଜଣ ଦୁଇ ଜଣଙ୍କ ପ୍ରତି ବହୁତ ସାରା ଅଛି। ତ ଦେଖାଯାଉ ଆଗକୁ ଦୁଇ ଜଣ କେମିତିକା ମିଶିବେ, କାରଣ ଆଗକୁ ଯେମିତି ସିରିଏଲର ନାଁ ହେଉଛି ସାଥୀ ସାତ ଜନ୍ମର, ସେଇ ହିସାବରେ ଆମକୁ ସାତ ଜନ୍ମ ପାଇଁ ଏକା ସହିତ ରହିବା କଥା ବା ଜନ୍ମ ଜନ୍ମାନ୍ତର ପାଇଁ ରହିବା କଥା। ତ ଆଗକୁ ଆମେମାନେ ଚାହୁଁଛୁ କି ଆମେମାନେ ଏକ ହେଇଯାଉ, କିନ୍ତୁ ସିଚୁଏସନ୍ ଏମିତି ହେଇଯାଉଛି ଆମେ ଅଲଗା ଅଛୁ। ତ ଆଶା କରୁଛି ଆଗକୁ ଆମେ ଏକା ପୁଣି ମିଶିବା, ଏକା ସହିତ ରହିବା ଆଣ୍ଡ ଗୋଟେ ବ୍ରାଇଟ୍ ଫ୍ୟୁଚର୍ ଏକା ସହିତ କରିବା। ଲାଇଫ୍ରେ ସବୁବେଳେ ଆପ୍ସ ଆଣ୍ଡ ଡାଉନ୍ସ ଥାଏ, ସବୁବେଳେ ଖୁସି ରହିବା କଥା ନୁହଁ। କେତେବେଳେ ଆପ୍ସ ଆସେ, କେତେବେଳେ ଡାଉନ୍ସ ଆସେ, କେତେବେଳେ ସୁଖ ଥାଏ, କେତେବେଳେ ଦୁଃଖ ଥାଏ। ଏଇଟା ହିଁ ଜୀବନ। ଏମିତି ଆପଣମାନେ ବି ରିଲେଟ୍ କରିପାରୁଥିବେ ନିଜ ନିଜ ଲାଇଫ୍ରେ। ସ୍ୱାମୀ ସ୍ତ୍ରୀ ଭିତରେ କେତେବେଳେ କେତେବେଳେ ଝଗଡ଼ା ହେଇଯାଏ, କେତେବେଳେ ରୁଷିକି ସ୍ତ୍ରୀ ଘରକୁ ପଳେଇଯାଏ। ବଟ୍ ଏଇଠି କେସ୍ଟା ସେଟା ନୁହଁ। ଏଠି ଫ୍ୟାମିଲି ରେସ୍ପନ୍ସିବିଲିଟି, ଫ୍ୟାମିଲିର ନିଜ ନିଜ ଫ୍ୟାମିଲିର ସମ୍ମାନ ପାଇଁ ଦୁଇ ଜଣ ଦୁଇ ଜଣଙ୍କଠୁ ଅଲଗା ରହୁଛୁ। ଏମିତି କିଛି ସିଚୁଏସନ୍ ହେଇଯାଉଛି ଯେ ଆମକୁ ଅଲଗା ଅଲଗା ରହିବାକୁ ପଡ଼ୁଛି, ବାଧ୍ୟ ହେଇଯାଉଛୁ ଆକ୍ଚୁଆଲି। ତ ଆଶା କରୁଛି ଖାଲି ଦେବ ଆଶା ୱିଶ୍ କରିପାରିବ ଯେ ସେ କେମିତି ଆଗକୁ ବି ଅର୍ଚ୍ଚନା ସହିତ ରହୁ ଆଣ୍ଡ ବ୍ରାଇଟ୍ ଫ୍ୟୁଚର୍ ତାଙ୍କର ହଉ। ଆପଣମାନେ ଯଦି ସିରିଏଲ୍ ଦେଖୁଥିବେ, ଅଡ଼ିଏନ୍ସ ମାନେ ତ ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି ଜାଣିନି, ବଟ୍ ଭିଲେନ୍ ତ ମୁଁ କହିବିନି। ଯେମିତିକା ସବୁ ଫ୍ୟାମିଲିରେ କିଛି ନା କିଛି ପ୍ରୋବ୍ଲେମ୍ସ ଥାଏ, ସେଇ ପ୍ରୋବ୍ଲେମ୍ସ ଗୁଡ଼ା ଉପୁଜିଛି। ଲାଇକ୍ ମୋ ମା କିଛି ମୋତେ ବାଧ୍ୟ କରିଦେଉଛନ୍ତି, ସିଏ ରାଣ ନିୟମ ଖାଇକି କହୁଛନ୍ତି ମୋ ସ୍ତ୍ରୀ ସହିତ ନ ମିଶିବା ପାଇଁ। ତାଙ୍କ ଘରେ ସେମିତି କିଛି ସିଚୁଏସନ୍ ହେଇଯାଉଛି, ତାଙ୍କ ବାପା ମା ଇଭିନ୍ ଭାଉଜ ଭାଇ ଏମାନେ ସମସ୍ତେ କହୁଛନ୍ତି କି ଦେବ ସହିତ ନ ମିଶିବା ପାଇଁ। ମିସ୍ଅଣ୍ଡରଷ୍ଟାଣ୍ଡିଂ କେଉଁଠି ନା କେଉଁଠି ହେଇଛି, ସେଇଥିପାଇଁ ଆମ ରିଲେସନସିପ୍ରେ ଏମିତି ଖଟାସ ଟିକେ ଅଛି। ସୋ I Hope ଆଗକୁ ସବୁ ଠିକ୍ ହେଇଯିବ। ନାଇଁ, ଅଣ୍ଡରଷ୍ଟାଣ୍ଡିଂ ଆମ ସ୍ୱାମୀ ସ୍ତ୍ରୀ ଭିତରେ ବହୁତ ଭଲ ଅଛି। ମୁଁ ଯେମିତି କହିଲି, ଆମ ଭିତରେ ବହୁତ ଭଲ ପାଇବା ଅଛି, ଏବେ ବି ରେସ୍ପେକ୍ଟ ଭଲ ପାଇବା ସବୁ ଅଛି ସ୍ୱାମୀ ସ୍ତ୍ରୀ ଭିତରେ। ବଟ୍ ଏମିତି କିଛି ସିଚୁଏସନ୍ ହେଇଯାଇଛି, ଆମେମାନେ ବାଧ୍ୟ ହେଇଯାଇଛୁ କି because ଆମ ଫ୍ୟାମିଲି ସେମାନେ କିଛି ମିସ୍ଅଣ୍ଡରଷ୍ଟାଣ୍ଡ କରିଦେଇଛନ୍ତି, ସେମାନଙ୍କୁ ଆମେ ବୁଝେଇ ପାରୁନୁ। ମୋ ମାଆଙ୍କୁ ହଉ, ସିଏ ତାଙ୍କ ମା ବାପାଙ୍କୁ ହଉ, ସେମାନେ ବୁଝିପାରୁନାହାନ୍ତି ଆମକୁ। ତ ସେଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆମେ ଫସି ଯାଇଛୁ, ସେଇ ଛନ୍ଦିକି ରହିଯାଇଛୁ। ଅଦରୱାଇଜ୍ ଆମମାନଙ୍କ ଭିତରେ ବଣ୍ଡିଂ ଟର୍ମସ୍ ବହୁତ ଭଲ ଅଛି।
ଆପଣଙ୍କ ଶାଶୁ ମା ବର୍ତ୍ତମାନ ଲାଗି ପଡ଼ିଛନ୍ତି ଆପଣଙ୍କ ସ୍ତ୍ରୀକୁ ଅଲଗା ଜାଗାରେ ମ୍ୟାରେଜ କରେଇବେ।
ଓକେ,
ତ ବର୍ତ୍ତମାନ ଆପଣଙ୍କ ଦୃଷ୍ଟିରୁ କ'ଣ ମତ?
ସେଟା ତ ମୁଁ କେବେ ବି ହେବାକୁ ଦେବିନି, ଦେବ କେବେ ବି ହେବାକୁ ଦେବନି କି, କାରଣ ଦେବ ଏବେ ବି ଅର୍ଚ୍ଚନାକୁ ବହୁତ ମାତ୍ରାରେ ଭଲ ପାଇବା ପାଏ, ଆଉ ସେ କେବେ ବି ଆଉ କାହାକୁ ତ ବାହା ହେବନି। ଆଗକୁ କ'ଣ ହେଉଛି ଦେଖାଯାଉ। ଡାଇଲଗ୍ ଅର୍ଚ୍ଚନା ନାହାନ୍ତି, କିନ୍ତୁ ଦେବର ଗୋଟେ ସୋଲୋ ଡାଇଲଗ୍ କହିଦେଉଛି। ଦେବ ଅର୍ଚ୍ଚନା ବିନା ଅଧୁରା। ଦେବ କେବେ ବି ଆଉ କାହାକୁ ବାହା ହେଇପାରିବନି, ସେ କେବେ ବି ଭାବି ବି ପାରିବନି କି ଅର୍ଚ୍ଚନା ଛଡ଼ା ଆଉ କାହାକୁ ବାହା ହେବ। ତ ଦେବ କେବଳ ଅର୍ଚ୍ଚନାର।